ଅକ୍ଷୟ ଓ ଅମୀରଙ୍କ ଉପରେ ଭାରି ପଡ଼ିଲା ଫିଲ୍ମ ଲାଇଗର, ପ୍ରଥମ ଦିନରେ କମାଇଲା ଏତିକି କୋଟି। ତେବେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଲାଇଗର ଏବେ ରିଲିଜ୍ ହୋଇସାରିଛି। ଏହି ଫିଲ୍ମକୁ ପ୍ରଶଂସକମାନେ ଉତ୍ସାହ ସହିତ ଅପେକ୍ଷା କରି ରହିଥିଲେ। ପ୍ରଶଂସକମାନେ ବିଜୟଙ୍କ ବଲିଉଡ୍ ଡେବ୍ୟୁକୁ ଅପେକ୍ଷା କରିଥିଲେ। ଲାଇଗରରେ ବିଜୟଙ୍କ ସହ ଅନନ୍ୟା ପାଣ୍ଡେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ତେବେ ପ୍ରଥମ ଦିନରେ ବଲିଉଡ୍ ତାରକାଙ୍କୁ ପଛରେ ପକାଇଛନ୍ତି ବିଜୟ। ଲାଇଗରର ପ୍ରଥମ ଦିନ ବକ୍ସ ଅଫିସ୍ କଲେକ୍ସନ ଏବେ ସାମ୍ନାକୁ ଆସିଛି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପ୍ରଥମ ଦିନରେ ବିଜୟ ଅମୀର ଖାନ ଏବଂ ଅକ୍ଷୟ କୁମାରଙ୍କୁ ପଛରେ ପକାଇଛନ୍ତି। ଏକ ସପ୍ତାହ ମଧ୍ୟରେ ଅନେକ ଚଳଚ୍ଚିତ୍ରର ରେକର୍ଡ ଭାଙ୍ଗିବାରେ ଲାଇଗର ସଫଳ ହୋଇପାରେ ବୋଲି କୁହାଯାଉଛି। ବକ୍ସ ଅଫିସ୍ ରିପୋର୍ଟ ଅନୁଯାୟୀ ଫିଲ୍ମ ପ୍ରଥମ ଦିନରେ ସମସ୍ତ ଭାଷାରେ 27ରୁ 29 କୋଟି ମଧ୍ୟରେ ବ୍ୟବସାୟ କରିବ। ହେଲେ ଆନୁମାନିକ ଆକଳନ, ଏଥିରେ କିଛି ପରିବର୍ତ୍ତନ ସମ୍ଭବ। ତେବେ ଅମୀରଙ୍କ ଲାଲ ସିଂ ଚଢ୍ଢା ଏବଂ ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନର 15 ଦିନର ଇନକମ୍ ଠାରୁ ଏହା ଅଧିକ ରହିଛି। ତେବେ ଲାଇଗରର ଆଡଭାନ୍ସ ବୁକିଂ ପୂର୍ବାନୁମାନ କରିଥିଲା ଯେ ବିଜୟ ଦେବରକୋଣ୍ଡାଙ୍କୁ ଦେଖିବାକୁ ଲୋକମାନେ କେତେ ଆଗ୍ରହୀ ଅଟନ୍ତି। ଏଯାଏଁ ଏ ଫିଲ୍ମ ଦେଖିଲେଣି କି ନାହିଁ, ନିଜର ମତାମତ କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଆମର ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ସିନେ ଦୁନିଆର ପ୍ରତ୍ୟେକଟି ଖବରର ଅପଡେଟ୍ ପାଇବା ପାଇଁ।